ଇଏନି ସେ ତା ମା କ'ଣ ମାଉସୀ କ'ଣ ସମସ୍ତ ସାଙ୍ଗରେ ଇଏ ଲାଗୁଛି। ୟା ପରେ ସ୍କୁଲ, ୟା ପରେ ତ ସ୍କୁଲ ଯିବୁ, ସାଇକେଲ ନେଇଯିବୁ, ସେ ଚାବିଟାକୁ କ'ଣ କରିବୁ ନା ଗୋଟେ ମାଳ କରିଦେଇ ବେକରେ ପକେଇଦେବୁ।
ମାଲୁ ମାଲୁ।
ବୋଉ କିନ୍ତୁ ମୋତେ ଅଧିକା ଖଟଉଛି, ବାପା ହେଇଥିଲେ ଜମା ମୋତେ ଖଟେଇନି।
ଖଟେଇଥାନ୍ତା ସେ।
ତ hey guys, welcome my new blog. ତ ଏବେ ବର୍ତ୍ତମାନ ହେବ ବାଡ଼ି କାମ। ବାଡ଼ି କାମରେ କ'ଣ ହେବ ଦେଖ, ଏଠି ଦେଖିଦିଅ ଆମର ବିଲେଇ ମାନେ କେଉଁ ଭଳି ସବୁ ଖେଳୁଛନ୍ତି। ଇଏ ହେଲା ତା ମାଉସୀ, ଇଏ ମା, ଇଏ ମାଉସୀ ଆଉ ଝିଆରୀ କେଉଁ ଭଳି ଖେଳୁଛନ୍ତି। ବାବା ସିଏ ଏତେ ଚାଲାକ ଅଛି, ୟାକୁ ଜମା ରଖେଇ ଦେଉନି। ହେଲା ବାବା, ଏ ନା ଜମା ଶୋଇବନି ସେ। ତା ମା କ'ଣ ମାଉସୀ କ'ଣ ସମସ୍ତ ସାଙ୍ଗରେ ଇଏ ଲାଗୁଛି। ହେଲା, ଆଉ ତା ମା ଏଠି ଗଡ଼ୁଛି ବସିକି, ଆଉ ଇଏ ପୁରା ଦୁଇ ଜଣ ବାବା ଇସ୍ ଇସ୍ ହେଇ ଦୌଡ଼ିକି ପଳେଇଲେ ଏଠି। ତ ଛୁଆ ଏମିତି କାହିଁ ହେଉଛି? ହୁଁ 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 ହୁଁ। ବାବା ଏଇ ତା ପୁଣି ତା ଛୁଆ ଆଇଲା, ଏଇ ଆସିବ, ତାକୁ ଧରିବ। ବାସ୍, ସମସ୍ତଙ୍କ ସାଙ୍ଗେ ସେ ନାଗୁଛି, କାହାକୁ ସେ ରଖେଇ ଦେଉନି। ଆଉ ଏଠି ଟୁଆ ଆମର ଏଠି ସାଇକେଲ ବାଡ଼ିରେ ସାଇକେଲ ଚଲାଉଛି। ସାଇକେଲ ଚାବିଟା ଇଏ ହଜେଇ ଦେଇଥିଲା। ଏଇଟା ଚାବି ନୂଆ ଚାବି ପକେଇଲୁ ନା କ'ଣ ଭାଇ? ହଁ, ନୂଆ ଚାବି, ନୂଆ ଚାବି ପକେଇଲା। ସ୍କୁଲ ନେଇ ଯାଉଛି।
କାହା କତିରୁ ପକେଇଲୁ? ବଡ଼ ବାପା କତିରୁ। କେତେ ପଇସା ଦେଲୁ?
ପଇସା କଥା କହିନାହାନ୍ତି।
ଖାଲି ବନେଇ।
ମୁଁ ମୋର ଖେଳୁଥିଲି ଏ ସାଇକେଲ, ମୋର ସାଇକେଲ କିଣିଥିଲି। ବଡ଼ ଭାଇ ଥିଲା, କହିଲା ସାଇକେଲ ଦେଖୁନି ଚାବି ହଉଛି ନା, ଦେଖିକି ଦେଖିଲା।
ହେଉଛି ଆଉ।
ହେଲାନି।
ଆଉ ତ ଠିଆ
ହେଲାନି।
ହଉ।
ଆଉ ନେଇକି ଦୋକାନ କତିରୁ ନେଇକି ବନେଇକି ଆଣିଲୁ।
ୟା ପରେ ସ୍କୁଲ, ୟା ପରେ ତ ସ୍କୁଲ ଯିବୁ, ସାଇକେଲ ନେଇଯିବୁ, ସେ ଚାବିଟାକୁ କ'ଣ କରିବୁ ନା ଗୋଟେ ମାଳ କରିଦେଇ ବେକରେ ପକେଇଦେବୁ, ବାସ୍, ଆଉ ହଜିବନି ଆଉ।
ଅଛି ନା ତା ବେକରେ କିଛି ନାଇଁ, ତା ବେକରେ।
ଆଉ ବେକରେ ନାହିଁ, ଆଉ ସେଇ ଚାବିଟାକୁ ଗୋଟେ ବେକରେ ପକେଇଦେବୁ।
ହେରେଇ ଦେଇଛୁ।
ତ ଏଠି ଆମର ବର୍ଷା ଦିନ ସବୁ ଜହ୍ନି କାକୁଡ଼ି ଲଗା ହେଇଛି, ମୋ ବୋଉ ସବୁ ଲଗେଇଛି ଆକୁ। ଆଉ ଏଠି ଲଗା ହେଇଛି, ଆଉ ସେଠି ଆମର ପୋଇ ଗଛ କିଏ ଝିଅ ଆଣିଥିଲା ଏଇଟା। ହେଲା, ଏଇଟା ସବୁ ଝିଅ ଆଣିଥିଲା। ଏତିକି ଏତିକି ବଡ଼ ହେଇଗଲାଣି। ୟାକୁ ଏଇଠି ମଞ୍ଚା ହେବ ଆମର, ଏଇ ଜାଗାରେ ଆମର ମଞ୍ଚା ହେବ। ମଞ୍ଚା ମାନେ ଗୋଟେ ବାଉଁଶ ବତା ପୋତାଇକି ଉଞ୍ଚା କରାହେବ, ସେଗୁଡ଼ା ସବୁ ମାତିବା ପାଇଁ। ଆଉ ଏଗୁଡ଼ା ହେଉଛି କାକୁଡ଼ି ଗଛ, ବର୍ଷା ଦିନ କାକୁଡ଼ି ଗଛ ତ ପ୍ରବଳ। ଆଉ ଏଠି ହେଉଛି ଆମର ଏଗୁଡ଼ାକ ଏଠି ରହିଲା ଯେତିକି ଭେଣ୍ଡି ଗଛ। ଆଉ ଇଏ ସବୁ ଉଲ ଗଛ ଗୁଡ଼ା ଛୁଆ ଛୁଆ ହେଇଥିଲା, ବର୍ଷା ପାଣିରେ ଏଗୁଡ଼ା ସବୁ ବଢ଼ିକି ବଡ଼ ବଡ଼ ହେଇଗଲାଣି। ଆଉ ସେପଟ ତ ଅଦା ଲାଗିଛି। ବାଡ଼ିଟା ଆମର ଛୋଟିଆଟେ। ହଁ, ସେଟା ହଳଦୀ ଏଠି ଅଛି। ଆଉ ବାଡ଼ି ତ ଛୋଟିଆଟେ, ତଥାପି ଛୋଟିଆ ଭିତରେ ବହୁତ କିଛି ଚାଷ କରାହେଉଛି। ଇଏ ଯେତିକି ଆମର ବାଉଁଶ ଅଛି, ଏସବୁ ସେଇଠି ପୋତା ହେବ। ସେଇଠି ପୋତା ହେଲେ କ'ଣ ହେବ ନା ଗୋଟେ ବାଡ଼ ତିଆରି କରାହେବ, ଆଉ କଲାର ଇଏ ଯେଉଁ ଗଛ ଗୁଡ଼ାକ ତା ଉପରେ ସବୁ ମାତି ହେବ।
ମାଲୁ ମାଲୁ।
ବନ୍ଦ କରିଦେ। ଦେଖିଆ, ବେଶୀ ଟିକେ। ଏଠି ଅଛି ତାର ଗୋଟେ ଗଣ୍ଠି।
ସେଇ ଯୋଉ କତିରେ ହାଣି ଦେଇଦେ ଅଧା ଘଣ୍ଟା, ସେ ଯୋଉଠି ହାତ ଦେଲୁ। ହୁଁ, ସେ ଗଣ୍ଠି କତିରେ ହାଣି ଦେଇଥା। ହଁ।
ଛୋଟିଆଟେ ହେଇଯିବ।
ହଉ ଦେ, ସେ ଛୋଟିଆ ହେଲା କ'ଣ ହେଲା? ବେଶୀ ମାଣ୍ଡି ଦେବୁ ଯେ ଭାଙ୍ଗିଯିବ ଫେର। ଦେ କୁଟି ଦେ, ଇଟା ଫିଟା ଦିଅନ୍ତି।
ଗାଇସ୍, ଫାଇନାଲି ଆମର ଏଇଟା ହେଇଯାଇଛି ପୁରା ମଞ୍ଚା, ପୁରା ଘର ଭଳିଆ ହେଇଯାଇଛି। ଘର ଭଳିଆ ହେଇଛି, ଯେଉଁ ଚାଳ ଘର, ଯେଉଁ ଚାଳ ଛପନ୍ତିନି ନା, ତ ସେଇଭଳିଆ ହେଇଛି। ଉପରେ ପଡ଼ିଯାଇଛି ତାର ବତା ପଡ଼ିଯାଇଛି, ତଳେ ଆଉ ଗୋଟେ ବାଉଁଶ ପଡ଼ିଛି। ଆଉ ଏଠି ଆମର ଯେଉଁ ଗଛ ଗୁଡ଼ା ସବୁ ଅଛି, ଜହ୍ନି ଗଛ, ସେ ସବୁ ଏଇଭଳିଆ ଇଏ କରାହେଇଛି। ବୋଉ ତାର ଗୋଟେ ଗୋଟେ ବାନ୍ଧୁଛି। ବୋଉ କିନ୍ତୁ ମୋତେ ଅଧିକା ଖଟଉଛି, ବାପା ହେଇଥିଲେ ଜମା ମୋତେ ଖଟେଇନି।
ଖଟେଇଥାନ୍ତା। ସେ କହିଲେ ରଖ, ମୁଁ ବେଳ ତାକୁ କରିଦେବି।
ମୋ ବୋଉ ଟିକେ ମୋତେ ଅଧିକା କହୁଛି, ବାପା ଦିନ କହେ ତୁ ପଳା, ମୁଁ ଏକୁଟିଆ କରିଦେବି।
କରିଦେଇଥାନ୍ତେ ତ
ଏଇ ଘର ଭିତରେ ମୋର ମନ ହେଉଛି ଏମିତି ରହିଥାଏ। ୟା ପରେ ଚାଳ ପକେଇଦେବୁ, ଚାଳ ପକେଇଦେଲା ପରେ ଗୋଟେ ଘର ହେଇଗଲା, ୟା ପରେ ରହିବୁ। ଆଉ ପକ୍କା ଘର କିଛି ଦରକାର ନାହିଁ, ଏଇ ଘର ବଢ଼ିଆ ହେଇଛି। ଫାଇନାଲି ଆମର ଜାଲ ବନ୍ଧା ସବୁ ସରିଗଲା। ଏଟା ହେଉଛି ଆମର, ସେଟା ହେଉଛି ଜହ୍ନି ବନ୍ଧା ହେଇଗଲା।
ଏଟା ହେଉଛି ଆମର କାକୁଡ଼ି ପାଇଁ ହେଲା। ଏଟା କାକୁଡ଼ି ପାଇଁ ଜାଲ ବନ୍ଧା ହେଲା। ଏଟା ସାଙ୍ଗେ ସାଙ୍ଗେ ସରିଗଲା, କାରଣ ଏଟା ବେଶୀ ବନ୍ଧାବନ୍ଧି ନାହିଁ, ଖାଲି ଜାଲ ଟଣା ହେଲା। କାରଣ ଏଟା ଅଧିକା ଘଞ୍ଚ ହେବ, କାରଣ ସେଟା ବେଶୀ ଘଞ୍ଚ ନୁହେଁ ବୋଲି ସେଟା ସେତିକିରେ ହିଁ କାମ ଚଳିଯିବ, କିନ୍ତୁ ଏଟା ଘଞ୍ଚ ହେବ, ସେଥିପାଇଁ ଏଠି ଜାଲ ସବୁ ବନ୍ଧା ହେଇଛି। ବର୍ଷା ଦିନ ଆଇଲାଣି, ତ ବର୍ଷା ଦିନର କାକୁଡ଼ି ଚାଷ ତ ଭଲ ହୁଏ। ତ ବାକି ବାଡ଼ି ଫାଙ୍କା ପଡ଼ିବା ଅପେକ୍ଷା ଏଇଟା କିଛି ଗୋଟେ ଲଗେଇଦେଲେ ଯିବ। ଆଉ ବଜାରରୁ କାକୁଡ଼ି କିଲୋ ପାଖାପାଖି 40 ଟଙ୍କା, 50 ଟଙ୍କା ହେଲାଣି। ତ ବର୍ଷା ଦିନିଆ ପାଖାପାଖି 30 ଟଙ୍କା ଖଣ୍ଡେ ହେଇଯିବ। ତଥାପି ଆମେ କିନ୍ତୁ ମାଗଣାରେ ଖାଇମୁ। ତ କାମ ସରିଲା, ଏବେ ସବୁ କତା ଦା ତା ଜାଗାରେ ରଖାହବ। ଧୋଇବା ଦାୟିତ୍ୱ ହେଉଛି ମୋର। ସକାଳୁ ଉଠିକି ଗୋଟେ ବଡ଼ କାମ ସରିଗଲା। ଏବେ ଆଉ ଏଠି ଆମ ବିଲେଇ ଛୁଆ ତା ଛୁଆକୁ ଏଇଠି ବସିକି, ବିଲେଇ ଛୁଆ ଆଉ ସେ ତା ଶୋଇଛନ୍ତି, ତା ମା ଛୁଆ ଚେୟାର ଉପରେ। ତଳେ ଶୋଇବେନି, ତଳେ ଜମା ଶୋଇବା କଥା କହିବେନି, ଯାହା ଉପରେ ଶୋଇବେ ସେମାନେ।